କଟକରେ ବେଆଇନ ଲିଙ୍ଗ ନିରୂପଣ ଘଟଣାରେ ପୋଲିସର ଛାନଭିନ୍। ଦୁଇ ଦଲାଲଙ୍କୁ ମିଶାଇ ମାମଲାରେ ଏଯାଏଁ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ରାଜ୍ୟ ବାହାରେ ଏହାର ଲିଙ୍କ ରହିଛି କି ନାହିଁ ଖୋଳତାଡ଼ ଚାଲିଛି। ଯେଉଁମାନେ ମଧ୍ୟ ଏ ରାକେଟରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପୋଲିସ ଟିମ୍ ଯିବ ବୋଲି ଡିସିପି କହିଛନ୍ତି। ଏଥିସହିତ ଅନ୍ୟ ସ୍ଥାନରେ ଏଭଳି ବେଆଇନ କାମ ଚାଲୁଛି କି ନାହିଁ ତାର ତଦନ୍ତ କରୁଛି ପୋଲିସ। କାଠଗୋଲା ସାହିରେ ଥିବା ଆଲଫା ହେଲ୍ଥ କେୟାରରେ ବେଆଇନ ଭ୍ରୂଣ ଚିହ୍ନଟ ନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ପୂର୍ବରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମାଲିକ ଏବଂ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଦୁଇ ଦଲାଲଙ୍କୁ ଧରିଥିଲା ପୋଲିସ।
ୟା ଭିତରେ କେତେ ଲୋକଙ୍କର ନାମ ଆମକୁ ଜଣାପଡ଼ିଛି, ଯେଉଁମାନେ କି ଦଲାଲ ହିସାବରେ କାମ କରୁଥିଲେ। ଫର୍ଦର ଇନଭେଷ୍ଟିଗେସନ ଆମର ଆଗକୁ ଯାଇଛି ଆଉ ଦୁଇ ଜଣ ଦଲାଲକୁ ଆରେଷ୍ଟ କରାଯାଇଛି। ତ ଦୁଇ ଜଣ ଯାକ ଲୋକାଲ ଲୋକ ଅଛନ୍ତି और ସେମାନେ ବି ମାନିଛନ୍ତି କି ସେମାନେ ରେଗୁଲାର ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ और ଲୋକଙ୍କୁ ସେମାନେ ପଠାଉଥିଲେ। ରାଜ୍ୟ ବାହାରରେ ଏବେ ଯାଏଁ କିଛି ଜଣାପଡ଼ିନି, ଇନଭେଷ୍ଟିଗେସନ ଚାଲୁଛି और ଯଦି କିଛି ଥିବ ଆମେ ବାହାରକୁ ମଧ୍ୟ ଟିମ୍ ପଠାଇବୁ और ଇମିଡ଼ିଏଟଲି ଯିଏ ଯିଏ ବି ତା ଭିତରେ ଇନଭଲ୍ଭ ଅଛି ସମସ୍ତଙ୍କୁ ଆରେଷ୍ଟ କରାଯିବ।
ବାହାରକୁ ଯିବା ସାର୍, କମିଶନର ପୋଲିସ ଯିବ କି ସାର୍?
ଯୋଉଠି ଯୋଉଠି ଆମକୁ ଖବର ମିଳିବ କି ଇଏ ରାକେଟରେ ଲୋକ ଇନଭଲ୍ଭ ଥିଲେ, ସବୁ ଜାଗାରେ ଆମେ ଯାଇକି ରେଡ୍ କରିବୁ, ଲୋକଙ୍କୁ ଆରେଷ୍ଟ କରାଯିବ।